ହ୍ୟାଲୋ ପିଲାମାନେ, ତୁମେମାନେ ପୂର୍ବରୁ ପଞ୍ଚଜଗତ ବର୍ଗୀକରଣ ଅନ୍ତର୍ଗତ ପ୍ରଥମ ତିନୋଟି ଜଗତ ଯଥା ମୋନେରା, ପ୍ରୋଟିଷ୍ଟା ଓ ଫଞ୍ଜାଇ ବିଷୟରେ ଜାଣିଛ। ତାହେଲେ ଆସ ଆଜି ଆମେ ଚତୁର୍ଥ ଜଗତ ବିଷୟରେ ଜାଣିବା, ସେଇଟି ହେଉଛି ପ୍ଲାଣ୍ଟି। ତାହେଲେ ପିଲାଏ, ଏଇ ପ୍ଲାଣ୍ଟି ଭିତରେ କୋଉ ଜୀବମାନେ ଅନ୍ତର୍ଗତ ତୁମେ ଜାଣ? ଯେଉଁମାନେ କି ସୂର୍ଯ୍ୟାଲୋକର ଉପସ୍ଥିତିରେ ଅଙ୍ଗାରକାମ୍ଳ ଗ୍ୟାସ୍ ଓ ଜଳର ସଂଯୋଗ ଘଟାଇ ଶର୍କରା ବା ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି କରିପାରନ୍ତି, ସେଇମାନଙ୍କୁ ନେଇ ଗଠିତ ଜଗତଟି ହେଉଛି ପ୍ଲାଣ୍ଟି। ତାହେଲେ ସେଗୁଡ଼ିକ କିଏ ତୁମେ ଜାଣ? ସେଗୁଡ଼ିକ ହେଉଛନ୍ତି ଉଦ୍ଭିଦ। ତେଣୁ ଏଇ ପ୍ଲାଣ୍ଟି କହିଲେ ଆମେ ବୁଝିବା ଉଦ୍ଭିଦ ଜଗତ। ଏଇ ଉଦ୍ଭିଦମାନଙ୍କୁ ଫାଇଟା ବୋଲି କୁହାଯାଏ। ତାହେଲେ ଫାଇଟାର ଅର୍ଥ କ'ଣ? ଫାଇଟନ ନାମକ ଶବ୍ଦରୁ, ଫାଇଟନ ହେଉଛି ଏକ ଗ୍ରୀକ୍ ଶବ୍ଦ ଏବଂ ସେଇ ଶବ୍ଦରୁ ଏଇ ଫାଇଟା ଉତ୍ପତ୍ତି। ତାହେଲେ ଫାଇଟା କହିଲେ ଆମେ ବୁଝିବା ଉଦ୍ଭିଦ। ତେଣୁ ଏମାନଙ୍କୁ ଆମେ ବିଭକ୍ତିକରଣ କଲାବେଳେ ଆମେ କହୁ ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ସ୍ପୋରୋଫାଇଟା, ସେଇଭଳି ସ୍ପର୍ମାଟୋଫାଇଟା। ଏ ଯେଉଁ ଫାଇଟା କହୁଛେ ତାର ଅର୍ଥ ହେଉଛି ଉଦ୍ଭିଦ। ଆଚ୍ଛା, ଉଦ୍ଭିଦ କହିଲେ ତୁମେ କେବଳ ସ୍ଥଳଭାଗରେ ଯେଉଁମାନେ ଦେଖାଯାଆନ୍ତି ତା ନୁହଁ, ସମୁଦ୍ର ଭିତରେ ମଧ୍ୟ ମାନେ ବାସ କରନ୍ତି। ତାହେଲେ ସମୁଦ୍ର ପୃଷ୍ଠଠାରୁ 200 ମିଟର ଭିତରେ, ଅର୍ଥାତ୍ ଯେଉଁ ପର୍ଯ୍ୟନ୍ତ ସୂର୍ଯ୍ୟାଲୋକ ପ୍ରବେଶ କରିପାରୁଛି, ଯାହାକୁ ଆମେ କହୁଛେ ଫୋଟୋଇକ୍ ରିଜିଅନ୍, କହୁଛେ ଆମେ ଫୋଟୋଇକ୍ ରିଜିଅନ୍। ଏଇ ଯେଉଁ ଫୋଟୋ ଶବ୍ଦର ଅର୍ଥ ହେଉଛି ପିଲାଏ ଆଲୋକ। ତାହେଲେ ସୂର୍ଯ୍ୟାଲୋକ ସମୁଦ୍ରର ଉପରି ଭାଗରୁ ଯେତେ ବାଟ ପର୍ଯ୍ୟନ୍ତ ଯାଇପାରୁଛି, କେତେ ବାଟ ଯାଇପାରୁଛି ନା 200 ମିଟର। ତେଣୁ ୟାରି ମଧ୍ୟରେ ଏମାନେ ଦେଖାଯାଇଥାନ୍ତି। ସେଇଭଳି ଆମର ସ୍ଥଳଭାଗରେ ଏମାନେ ଦେଖାଯାଆନ୍ତି। ଏବଂ ସେଇଭଳି ଆର୍ଦ୍ରଭୂମିଜ କହିଲେ ଯେଉଁମାନେ କି ମୃତ୍ତିକାରେ ଥିବା ଜଳ ଯେଉଁଠି ଥାଏ ସେଇ ସ୍ଥାନରେ ଏମାନେ ଥାଆନ୍ତି। ତା ଛଡ଼ା ପଥର ଉପରେ ମଧ୍ୟ ଥାଆନ୍ତି, ସେଇଭଳି ଗଛ ଉପରେ ମଧ୍ୟ ବାସ କରନ୍ତି। ଅର୍ଥାତ୍ ଏମାନେ ଭିନ୍ନ ଭିନ୍ନ ସ୍ଥାନରେ ଦେଖାଯାଇଥାନ୍ତି। ତାହେଲେ ପିଲାଏ ଆସ ଏଇ ଉଦ୍ଭିଦ ଜଗତର ଶ୍ରେଣୀ ବିଭାଗ ବିଷୟରେ ଜାଣିନେବା। ତାହେଲେ ଶ୍ରେଣୀ ବିଭାଗ କିପରି ଗଠିତ ହେଇଛି ଜାଣ? କୋଷମାନଙ୍କର ଭିନ୍ନତା, ଜଳ ପରିବହନ କ୍ଷମତା, ଶରୀର ଗଠନ ଏବଂ ମଞ୍ଜି ଧାରଣ କ୍ଷମତା ବା ବୀଜ ଧାରଣ କ୍ଷମତାକୁ ନେଇ ଉଦ୍ଭିଦ ଜଗତକୁ ଭିନ୍ନ ଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଏବଂ ପ୍ରଥମଟି ହେଉଛି ଥାଲୋଫାଇଟା। ଆଚ୍ଛା ପିଲାଏ, ତୁମେ ଜାଣ ଯେ ଉଦ୍ଭିଦରେ ରହିଛି ମୂଳ, କାଣ୍ଡ, ପତ୍ର, ଫୁଲ, ଏସବୁ ଗୋଟିଏ ଗୋଟିଏ ଅଙ୍ଗ। ତାହେଲେ ଏଇ ଯେଉଁ ଥାଲୋଫାଇଟା ଶ୍ରେଣୀର ଉଦ୍ଭିଦମାନେ, ଏମାନଙ୍କ ଶରୀରରେ ଏଭଳି ବିଭକ୍ତିକରଣ ଅଙ୍ଗ ନଥାଏ। ତେଣୁ ଏକ ଅବିଭକ୍ତ ପିଣ୍ଡ ଥାଏ ଯାହାକୁ ଆମେ କହୁ ଥାଲସ୍। ତେଣୁ ସେଇ ଥାଲସ୍ ନାଁରୁ ଏମାନଙ୍କୁ କୁହାଯାଏ ଥାଲୋଫାଇଟା। ଆଚ୍ଛା, ଫାଇଟା ଶବ୍ଦର ଅର୍ଥ ଆମେ ଆଲୋଚନା କଲେ ଯେ ଫାଇଟା ଫାଇଟନ ଶବ୍ଦରୁ ଆନିତ। ଫାଇଟନର ଅର୍ଥ ହେଉଛି ଗଛ। ତାହେଲେ ଏମାନଙ୍କ ଶରୀର ଏକ ଅବିଭକ୍ତ ପିଣ୍ଡ ହେଇଥିବାରୁ, ଯାହାକୁ ଆମେ ଥାଲସ୍ କହୁଥିବାରୁ ଏଇ ଜୀବଗୁଡ଼ିକୁ ଆମେ କହୁଛେ ଥାଲୋଫାଇଟା। ତ ଆସ ପିଲେ, ଏଇ ଥାଲୋଫାଇଟା ଅନ୍ତର୍ଗତ ଦୁଇଟି ଜୀବକୁ ଦେଖିନେବା। ଇଏ ହେଉଛି ଏକ ସ୍ପାଇରୋଗାଇରା। ଆଚ୍ଛା, ଲକ୍ଷ୍ୟ କରିପାରୁଥିବ ଏଠି ଅନେକ ଗୁଡ଼ିଏ ସ୍ପାଇରୋଗାଇରା ରହିଛି ଏବଂ ଇଏ ହେଉଛି ସ୍ପାଇରୋଗାଇରାର ଥାଲସ୍। ଇଏ ଗୋଟିଏ ଗୋଟିଏ ହେଉଛି ସ୍ପାଇରୋଗାଇରା ଏବଂ ଏଗୁଡ଼ିକ ହେଉଛି ସ୍ପାଇରୋଗାଇରାର ଥାଲସ୍। ଏବଂ ୟାର ମଧ୍ୟରେ ଦେଖ, ଏଠି ମୂଳ, କାଣ୍ଡ, ପତ୍ର, ଫୁଲ କିଛି ନାହିଁ। ଇଏ ହେଉଛି ଗୋଟେ ଅବିଭକ୍ତ ପିଣ୍ଡ। ଠିକ୍ ସେଇଭଳି ଇଏ ହେଉଛି ଆଉ ଗୋଟିଏ ଥାଲୋଫାଇଟା, ୟାର ନାଁ ହେଉଛି କ୍ରାଡୋଫୋରା। ଏ ଯେଉଁ କ୍ରାଡୋଫୋରା, ୟାକୁ କହନ୍ତି କ୍ରାଡୋଫୋରାର ଥାଲସ୍। ତ ଆସ ପିଲାଏ, ଏଇ ଥାଲୋଫାଇଟାର ବିଶେଷ ଗୁଣଗୁଡ଼ିକ ବିଷୟରେ ଜାଣିନେବା। ଏମାନେ ଜଳୀୟ ପରିବେଶରେ ବାସ କରନ୍ତି। କେତେକ ଓଦା ପଥର ଓ ଗଛ ଗଣ୍ଡିରେ ମଧ୍ୟ ବାସ କରନ୍ତି। ଏମାନେ ବହୁକୋଷୀ, ମାତ୍ର ଅଳ୍ପ କେତେକ ଏମାନଙ୍କ ମଧ୍ୟରୁ ଏକକୋଷୀ। ଏମାନଙ୍କର ସମ୍ବାହୀ ଟିସ୍ୟୁ ନଥାଏ। ଆଚ୍ଛା, ସମ୍ବାହୀ ଟିସ୍ୟୁ କହିଲେ ପିଲାମାନେ କ'ଣ ଜାଣ? ତୁମେ ଜାଣ ଆମ ଶରୀର ଭିତରେ ଏଇଭଳି କେତେ ଗୁଡ଼ିଏ ଶିରା ଅଛି, ଯେଉଁ ଶିରା ଦେଇକି ରକ୍ତ ଯାଉଛି। ଠିକ୍ ସେଇଭଳି ଉଦ୍ଭିଦ ଶରୀର ଭିତରେ ଜଳର ପରିବହନ ଓ ଖାଦ୍ୟର ପରିବହନ ପାଇଁ କେତେ ଗୁଡ଼ିଏ ନଳୀ ଥାଏ, ଯାହାକୁ ଆମେ କହୁ ଜାଇଲମ୍ ଆଉ ଫ୍ଲୋଏମ୍, ଏବଂ ତାହାକୁ ଆମେ କହୁ ସମ୍ବାହୀ ଟିସ୍ୟୁ। ତାହେଲେ ଏ ଥାଲୋଫାଇଟା ମାନଙ୍କର ସମ୍ବାହୀ ଟିସ୍ୟୁ ନଥାଏ। ଏମାନେ ଜଳରେ ଭାସମାନ ଅବସ୍ଥାରେ ଥାଆନ୍ତି ଏବଂ ଆଲୋକ ଶୋଷଣ ପ୍ରକ୍ରିୟାରେ ଏମାନେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି।
ଅଲିଙ୍ଗୀ ଓ ଅଙ୍ଗୀୟ ଜନନ ପ୍ରକ୍ରିୟାରେ ଏମାନେ ବଂଶ ବିସ୍ତାର କରନ୍ତି। ତାହେଲେ ଆମର ଖାଦ୍ୟ ଏବଂ ଆଣ୍ଟିବାୟୋଟିକ୍ ପ୍ରସ୍ତୁତିରେ ଏମାନଙ୍କୁ ଆମେ ବିନିଯୋଗ କରିଥାଉ। ହେଲେ ଆସ ପିଲାଏ, ବର୍ତ୍ତମାନ ଆମେ ବ୍ରାୟୋଫାଇଟା ବିଷୟରେ ଜାଣିବା। ଦୁଇରେ ହେଲା ବ୍ରାୟୋଫାଇଟା। ଏଇ ବ୍ରାୟୋଫାଇଟା ଦୁଇଟି ଶବ୍ଦର ସମାହାର, ଗୋଟିଏ ହେଲା ବ୍ରାୟନ ଏବଂ ଆଉ ଗୋଟେ ହେଲା ଫାଇଟା। ଫାଇଟା ଅର୍ଥ ତୁମେ ଜାଣ ଉଦ୍ଭିଦ। ତାହେଲେ ଏଇ ଯେଉଁ ବ୍ରାୟନ ଶବ୍ଦଟି କୋଉଠୁ ଆସିଛି ନା ମସ୍ରୁ। ତେଣୁ ମସ୍ ଯେହେତୁ ଏହାର ଗୋଟେ ଅନ୍ତର୍ଭୁକ୍ତ, ତେଣୁ ଏଗୁଡ଼ିକୁ ଆମେ ବ୍ରାୟୋଫାଇଟା ବୋଲି କହିଥାଉ। ତ ଆସ ପିଲାଏ, ଏଇ ବ୍ରାୟୋଫାଇଟା ଅନ୍ତର୍ଗତ ଜୀବଟିଏ ଦେଖିନେବା। ତାହେଲେ ଇଏ ହେଉଛି ମସ୍। ଆଚ୍ଛା, ତମେ ଲକ୍ଷ୍ୟ କରିପାରୁଥିବ ଏହାର ଶରୀର ଦେଖିବା ପାଇଁ ଚେପ୍ଟା ଏବଂ ଏମାନଙ୍କର ମୂଳ, କାଣ୍ଡ, ପତ୍ର ଇତ୍ୟାଦି କିଛି ବାରି ହୁଏ ନାହିଁ। ତାହେଲେ ଏମାନେ ଚେର ବଦଳରେ ଏମାନଙ୍କର କିଛି ଚେର ଭଳି ପଦାର୍ଥ ଥାଏ, ଯାହାକୁ କୁହନ୍ତି ରାଇଜଏଡ୍, ଏବଂ ଏଇ ରାଇଜଏଡ୍ ଦ୍ୱାରା ସେମାନେ ଜଳ ଗ୍ରହଣ କରିଥାନ୍ତି। ତ ଆସ ପିଲାଏ, ଏଇ ବ୍ରାୟୋଫାଇଟା ମାନଙ୍କର ବିଶେଷତ୍ୱ ବିଷୟରେ ଜାଣିନେବା। ଏମାନେ ସନ୍ତସନ୍ତିଆ ବାଲିଆ ଜାଗାରେ ବାସ କରନ୍ତି ଏବଂ ଏମାନଙ୍କର ସଂଖ୍ୟା କେତେ ଜାଣ? ପ୍ରାୟ 25,000 ଜାତିରୁ ଅଧିକ। ବର୍ଷା ଦିନେ ଘରର କାନ୍ଥ, ପଥର, ଗଛର ଗଣ୍ଡିରେ ଏମାନେ ଦେଖାଯାଆନ୍ତି। ଏମାନେ କମ୍ ଉଚ୍ଚତା ବିଶିଷ୍ଟ ଉଦ୍ଭିଦ, ଖୁବ୍ ଛୋଟିଆ ଉଦ୍ଭିଦ ଗୁଡ଼ିଏ, ଏବଂ ଏମାନଙ୍କର ମଧ୍ୟ ସମ୍ବାହୀ ଟିସ୍ୟୁ ନଥାଏ, ଅର୍ଥାତ୍ ଜାଇଲମ୍ ଫ୍ଲୋଏମ୍ ଏମାନଙ୍କର ନଥାଏ। ମୂଳ ବଦଳରେ ଚେର ଭଳି ଦେଖାଯାଉଥିବା କିଛି ଅଂଶ ଥାଏ, ଯାହାକୁ ଆମେ କହୁ ରାଇଜଏଡ୍, ଏବଂ ଏମାନେ ଅଙ୍ଗୀୟ ଜନନ କ୍ରିୟାରେ ବଂଶ ବିସ୍ତାର କରିଥାନ୍ତି। ଏମାନଙ୍କୁ ଆମେ କ'ଣ ରୂପେ ବ୍ୟବହାର କରୁ ଜାଣ? ଗୃହପାଳିତ ପଶୁଙ୍କର ଖାଦ୍ୟ ରୂପେ ଏଗୁଡ଼ିକ ବ୍ୟବହୃତ ହୋଇଥାଏ। ଆସ ପିଲା, ତୃତୀୟଟି ବିଷୟରେ ଜାଣିବା। ଇଏ ହେଉଛି ଟେରିଡୋଫାଇଟା। ଏ ଯେଉଁ ଟେରିଡୋଫାଇଟା, ଏ ଦୁଇଟି ଶବ୍ଦର ସମାହାର, ଗୋଟେ ହେଉଛି ଟେରିସ୍ ଏବଂ ଆଉ ଗୋଟେ ହେଉଛି ଫାଇଟନ୍। ଟେରିସ୍ର ଅର୍ଥ ହେଉଛି ଫର୍ନ ଏବଂ ଫାଇଟାର ଅର୍ଥ ଉଦ୍ଭିଦ। ତାହେଲେ ଏଇ ଉଦ୍ଭିଦ ଗୁଡ଼ିକୁ ଆମେ ଫର୍ନ ବୋଲି କହିଥାଉ। ତାହେଲେ ଆମର ଅଳଙ୍କରଣରେ ଏଗୁଡ଼ିକ ବ୍ୟବହାର ହେଇଥାଏ। ତାହେଲେ ଆସ ପିଲାଏ, ଏଇ ଫର୍ନ ଉଦ୍ଭିଦଟିକୁ ଦେଖିନେବା। ଇଏ ହେଉଛି ଫର୍ନ। ତାହେଲେ ଦେଖିପାରୁଥିବ। ଆଚ୍ଛା, ବଜାରରେ ତୁମେ ଏଇ ଫର୍ନ ଉଦ୍ଭିଦକୁ ନିଶ୍ଚିତ ଭାବରେ ଯେଉଁଠି ଫୁଲ ସାଜସଜ୍ଜା କରାଯାଏ ସେଇ ଦୋକାନରେ ଦେଖିବାକୁ ପାଇଥିବ। ଆଚ୍ଛା, ଏଗୁଡ଼ିକର ମୂଳ, କାଣ୍ଡ, ପତ୍ର ଥାଏ, କିନ୍ତୁ ଫୁଲ ନଥାଏ। ଏଇ ଟେରିଡୋଫାଇଟାର ବିଶେଷତ୍ୱ କ'ଣ ଜାଣିନେବା। ଏମାନେ ମଞ୍ଜିବିହୀନ ଉଦ୍ଭିଦ। ଏମାନଙ୍କର ଶରୀର ମୂଳ, କାଣ୍ଡ ଓ ପତ୍ରରେ ବିଭକ୍ତ। ଏମାନଙ୍କର ସମ୍ବାହୀ ଟିସ୍ୟୁ ଜାଇଲମ୍ ଏବଂ ଫ୍ଲୋଏମ୍ ଉଭୟ ରହିଛି। ଏମାନଙ୍କର କାଣ୍ଡ ଭୂନିମ୍ନସ୍ଥ ରାଇଜୋମ୍ ଅଟେ। ଯେମିତି ତମେ ପିଲା ଜାଣ ଯେ ଅଦାଟା କେମିତି ମାଟି ଭିତରେ ଥାଏ ତାର କାଣ୍ଡଟି, ଠିକ୍ ସେଭଳି କଦଳୀ ତମେ ଜାଣିଥିବ ତାର କାଣ୍ଡଟି କେମିତି ମାଟି ଭିତରେ ଥାଏ, ଠିକ୍ ସେଇଭଳି ଏମାନଙ୍କର କାଣ୍ଡ ହେଉଛି ଭୂନିମ୍ନସ୍ଥ ରାଇଜୋମ୍, ତାକୁ ରାଇଜୋମ୍ ବୋଲି କୁହାଯାଏ। ଅଙ୍ଗୀୟ ଜନନ ପ୍ରକ୍ରିୟାରେ ଏମାନେ ବଂଶ ବିସ୍ତାର କରନ୍ତି। ଏମାନଙ୍କର ଏକ ଭ୍ରୂଣ ଅବସ୍ଥା ରହିଛି। ପତ୍ରର ପଛପଟେ ବିନ୍ଦୁ ଭଳି ଥିବା ସ୍ପୋରାଞ୍ଜିଆରେ ଏମାନଙ୍କର ସ୍ପୋର ତିଆରି ହୁଏ ଏବଂ ଏହି ସ୍ପୋର ସାହାଯ୍ୟରେ ସେମାନେ ବଂଶ ବିସ୍ତାର କରନ୍ତି। ଖାଦ୍ୟ, ଔଷଧ ତଥା ବିଭିନ୍ନ ଅଳଙ୍କରଣ ବା ସାଜସଜ୍ଜାରେ ଏମାନଙ୍କୁ ଆମେ ବ୍ୟବହାର କରିଥାଉ। ଆଚ୍ଛା ପିଲାଏ, ଏଇ ଯେଉଁ ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ଏମାନଙ୍କୁ ଆମେ କହିଲେ ଅପୁଷ୍ପକ ଉଦ୍ଭିଦ। ତାହେଲେ ଆମ ସୃଷ୍ଟିରେ ଆଉ କିଛି ଉଦ୍ଭିଦ ଅଛନ୍ତି ଯେଉଁମାନଙ୍କର ଫୁଲ ଫୁଟିଥାଏ। ତାହେଲେ ସେଇ ଉଦ୍ଭିଦ ଗୁଡ଼ିକୁ କ'ଣ କୁହନ୍ତି ଜାଣ? ସେଗୁଡ଼ିକୁ ଆମେ କହୁ ସପୁଷ୍ପକ ଉଦ୍ଭିଦ ବା ଫେନେରୋଗାମ। ଆଚ୍ଛା, ଏଇ ଯେଉଁ ସପୁଷ୍ପକ ଉଦ୍ଭିଦ, ଏମାନଙ୍କର ଫୁଲ ଥାଏ ଏବଂ ଫୁଲରୁ ଫଳ ହୁଏ ଏବଂ ଫଳ ଭିତରେ ମଞ୍ଜି ହୁଏ। ତ କିଛି ଉଦ୍ଭିଦ ଅଛନ୍ତି ଯେଉଁମାନଙ୍କର ଫଳ ଭିତରେ ଆବୃତ ନ ହେଇକି ମଧ୍ୟ ମଞ୍ଜି ଥାଏ। ତେଣୁ ଏମାନଙ୍କୁ ଆମେ ଦୁଇ ଭାଗରେ ବିଭକ୍ତ କଲେ, କେତେ ହେଲେ ନଗ୍ନବୀଜୀ ଏବଂ କେତେକୁ କହିଲେ ଆବୃତ ବୀଜି। ତାହେଲେ ଆସ ପ୍ରଥମେ ଆମେ ନଗ୍ନବୀଜି ବିଷୟରେ ଜାଣିବା। ପିଲାଏ, ଏଇ ନଗ୍ନବୀଜୀକୁ ଇଂରାଜୀରେ କହନ୍ତି ଜିମ୍ନୋସ୍ପର୍ମ। ଏବଂ ଏଇ ଜିମ୍ନୋସ୍ପର୍ମ ଦୁଇଟି ଶବ୍ଦର ସମାହାର, ଗୋଟେ ହେଲା ଜିମ୍ନୋ ଏବଂ ଆଉ ଗୋଟେ ହେଉଛି ସ୍ପର୍ମ। ତାହେଲେ ଜିମ୍ନୋର ଅର୍ଥ ହେଉଛି ନଗ୍ନ ଏବଂ ସ୍ପର୍ମର ଅର୍ଥ ହେଉଛି ବୀଜ। ତେଣୁ ଏମାନଙ୍କୁ ଆମେ କହୁଛେ ନଗ୍ନ ବୀଜି। ଆସ ପିଲାଏ, କିଛି ନଗ୍ନ ବୀଜି ଉଦ୍ଭିଦକୁ ଲକ୍ଷ୍ୟ କରିବା। ଇଏ ହେଉଛି ଓଡ଼ସମାରି। ଏଇ ଓଡ଼ସମାରି ଗଛ ତମେ ଦେଖିଥିବ ଏବଂ ଏହାକୁ ଇଂରାଜୀରେ ସାଇକସ୍ ବୋଲି କହନ୍ତି। ଆଚ୍ଛା, ୟାର ଫଳ ଗୁଡ଼ିକ ଯେତେବେଳେ ପରିପକ୍ୱ ହୋଇଯାଏ, ସେଥିରୁ ଏତେ ତୀବ୍ର ଗନ୍ଧ ଆସେ ଯେ ଘରେ ଓଡ଼ସ ରୁହେ ନାହିଁ। ସେଥିପାଇଁ ଆମେ ତାକୁ ଓଡ଼ସ ମାରି ବୋଲି କହିଥାଉ। ଠିକ୍ ସେଇଭଳି ପାଇନ୍ ଗଛ। ଆଚ୍ଛା, ତୁମେ ଝାଉଁ ଗଛ ଦେଖିଥିବ। ଝାଉଁ ଗଛ, ସେଇଭଳି ଆରାକାରିଆ ଗଛ, ଥୁଜା ଗଛ ଏବଂ ଏ ସବୁଗୁଡ଼ିକର ମଞ୍ଜି ଗୁଡ଼ିକ ନଗ୍ନ ହୋଇଥିବାରୁ ଏମାନଙ୍କୁ ଆମେ ନଗ୍ନବୀଜି ବା ଜିମ୍ନୋସ୍ପର୍ମ ବୋଲି କହିଥାଉ। ତାହେଲେ ପଞ୍ଚମଟି ବିଷୟରେ ଜାଣିବା, ସେଇଟି ହେଉଛି ଆବୃତ ବୀଜି। ଏବଂ ଯାହାକୁ ଇଂରାଜୀରେ କୁହାଯାଏ ଆଞ୍ଜିଓସ୍ପର୍ମ। ଏହି ଆଞ୍ଜିଓସ୍ପର୍ମ ଶବ୍ଦଟି ଏହା ଦୁଇଟି ପଦର ସମାହାର। ପ୍ରଥମଟି ହେଲା ଆଞ୍ଜିଓ ଏବଂ ଦ୍ୱିତୀୟଟି ହେଉଛି ସ୍ପର୍ମ। ଆଞ୍ଜିଓର ଅର୍ଥ ହେଉଛି ଆବୃତ ଏବଂ ସ୍ପର୍ମର ଅର୍ଥ ହେଉଛି ବୀଜ। ଅର୍ଥାତ୍ ଏ ବୀଜ ଗୁଡ଼ିକ ଗୋଟେ ଫଳ ଭିତରେ ଆବୃତ ହୋଇଥିବାରୁ ଏମାନଙ୍କୁ ଆମେ କହୁ ଆବୃତ ବୀଜି। ତାହେଲେ ଆସ ପିଲାଏ, ଏଇଭଳି କିଛି ଗଛକୁ ଦେଖିନେବା। ଆଚ୍ଛା, ତୁମେ ତମ ଚତୁଃପାର୍ଶ୍ୱରେ ଦେଖୁଥିବା ଅନେକ ଗଛ ହେଉଛି ଆବୃତ ବୀଜି। ତମେ ଯେଉଁ କଖାରୁ, କଲରାଠୁ ଆରମ୍ଭ କରି ଅନେକ ଉଦ୍ଭିଦ ଦେଖିପାରୁଥିବ। ଆଚ୍ଛା, ଏଠି ଲକ୍ଷ୍ୟ କର, ଇଏ ହେଉଛି ଆମ୍ବ, ତାହେଲେ ଇଏ ହେଉଛି ତେନ୍ତୁଳି। ଏ ଯେଉଁ ଗଛ ଗୁଡ଼ିକ ଦେଖୁଛ, ଏଗୁଡ଼ିକ ସବୁ ଆବୃତ ବୀଜିର ଗୋଟିଏ ଗୋଟିଏ ଉଦାହରଣ। ପିଲାଏ, ଏଇ ମଞ୍ଜିରୁ ନୂତନ ଗଛ ହୁଏ, ଯାହାକି ମୁଁ ତୁମକୁ ଏବେ କହୁଥିଲି। ତାହେଲେ ଏଇ ମଞ୍ଜିକୁ ଯେତେବେଳେ ଆମେ କ'ଣ କରୁ ନା ମାଟିରେ ପୋତି ଦେଉ ଏବଂ ଯେତେବେଳେ ଉପଯୁକ୍ତ ତାପମାତ୍ରା ଏବଂ ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସେ, ସେତେବେଳେ ଏହା ଅଙ୍କୁରିତ ହୁଏ, ଯାହାକୁ ଆମେ କହୁ ଅଙ୍କୁରୋଦ୍ଗମ। ଏବଂ ଅଙ୍କୁରିତ ହୋଇ ସେଥିରୁ ଗୋଟେ ଗଜା ବାହାରିଥାଏ। ଏବଂ ଏ ଦେଖ, ଲକ୍ଷ୍ୟ କର ଏଇ ଚିତ୍ରଟିକୁ। ପ୍ରଥମେ ଆମେ ଗୋଟେ ମଞ୍ଜି ଏଠି ମାଟିରେ ପୋତିଦେଲେ। ପୋତିବା ଫଳରେ ଇଏ ଅଙ୍କୁରିତ ହେଲା ଏବଂ ଅଙ୍କୁରିତ ହେବା ପରେ ପ୍ରଥମେ ଏଥିରୁ ଏଇଭଳି ଦୁଇଟି ପତ୍ର ବାହାରିଥାଏ ଏବଂ ଏଇ ପତ୍ର ଦୁଇଟିକୁ କ'ଣ କହୁ ଜାଣ? ଏ ଦୁଇଟିକୁ ଆମେ କହୁ ବୀଜପତ୍ର। ଠିକ୍ ସେଇଭଳି ତମେ କଇଁଆ ମଞ୍ଜି ଦେଖିଥିବ ପିଲାଏ, ଏବଂ ଏଇ କଇଁଆ ମଞ୍ଜିର ଏଠି ଦୁଇଟି ଫାଳ ଲାଗିଥାଏ ଏବଂ ତାପରେ ଏଇ କଇଁଆ ପତ୍ର ଗୁଡ଼ିକ ବାହାରିଥାଏ। ତାହେଲେ ଏଇ ଦୁଇଟି ଫାଳ କ'ଣ? ଏ ଦୁଇଟିକୁ ଆମେ କହୁ ବୀଜପତ୍ର। ତାହେଲେ ଏଇ ବୀଜପତ୍ରରେ ଖାଦ୍ୟ ସଞ୍ଚିତ ହେଇକି ଥାଏ ଏବଂ ଯେଉଁ ଖାଦ୍ୟକୁ ଗ୍ରହଣ କରି ଉଦ୍ଭିଦ ବଢ଼ିବାକୁ ଆରମ୍ଭ କରିଥାଏ। ତେଣୁ କଖାରୁ, କଲରା ତମ ବାରିପଟେ ଯେତେବେଳେ ତମେ ଲଗେଇଥାଅ, ସେତେବେଳେ ଦେଖିବ ଯେତେବେଳେ ପ୍ରଥମେ ଅଙ୍କୁରିତ ହୁଏ ବା ଯାହାକୁ ଆମେ କହିବେ ଗଜା ହୁଏ, ସେତେବେଳେ ପ୍ରଥମେ ଦୁଇଟି ପତ୍ର ବାହାରିଥାଏ ଏବଂ ଏହାକୁ ଆମେ କହୁ ଦ୍ୱିବୀଜପତ୍ରୀ। ଯଦି ଗୋଟିଏ ପତ୍ର ବାହାରିଥାଏ, ତାକୁ ଆମେ କହୁ ଏକ ବୀଜପତ୍ରୀ। ଏଇ ବୀଜପତ୍ରକୁ ଆମେ ଭ୍ରୂଣପତ୍ର ବୋଲି ମଧ୍ୟ କହୁ। ତେଣୁ ଗୋଟିଏ ପତ୍ର ଥିଲେ ଆମେ କହୁ ଏକ ଭ୍ରୂଣପତ୍ରୀ, ସେଭଳି ଦୁଇଟି ଭ୍ରୂଣପତ୍ର ଥିଲେ ଆମେ କହୁ ଦ୍ୱିଭ୍ରୂଣପତ୍ରୀ। ଆଚ୍ଛା ପିଲାଏ, ଏ ବୀଜପତ୍ରକୁ ନେଇ ଏଇ ଆବୃତ ବୀଜ ଉଦ୍ଭିଦକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। ଗୋଟିଏ ହେଲା ଏକ ବୀଜପତ୍ରୀ ଏବଂ ଅନ୍ୟଟି ହେଲା ଦ୍ୱିବୀଜପତ୍ରୀ। ଯଦି ଗୋଟିଏ ବୀଜପତ୍ର ଥାଏ, ତାକୁ ଆମେ କହୁ ଏକ ବୀଜପତ୍ରୀ ବା ଏକ ଭ୍ରୂଣପତ୍ରୀ। ସେଇଭଳି ଦୁଇଟି ବୀଜପତ୍ର ଥିଲେ ଆମେ କହୁ ଦ୍ୱିବୀଜପତ୍ରୀ ବା ଦ୍ୱିଭ୍ରୂଣପତ୍ରୀ ବୋଲି ମଧ୍ୟ କହୁ। ତାହେଲେ ଆସ କିଛି ଉଦ୍ଭିଦକୁ ଆମେ ଲକ୍ଷ୍ୟ କରିବା। ତାହେଲେ ଇଏ ହେଉଛି ଏକ ବୀଜପତ୍ରୀ ଏବଂ ଏମାନଙ୍କର ଗୋଟିଏ ମାତ୍ର ବୀଜପତ୍ର ଥାଏ। ସେଗୁଡ଼ିକ ହେଲା ଧାନ, ତମେ ଦେଖିପାରୁଥିବ ବାଉଁଶ, ନଡ଼ିଆ। ଠିକ୍ ସେଭଳି ଯାହାର ଦୁଇଟି ବୀଜପତ୍ର ଥାଏ, ତାକୁ ଆମେ କହୁ ଦ୍ୱିବୀଜପତ୍ରୀ। ଏଗୁଡ଼ିକ ଭିତରେ କଖାରୁ, କଲରା, କାକୁଡ଼ି, ତରଭୁଜ ଏ ସବୁଗୁଡ଼ିକ ହେଉଛନ୍ତି ଦ୍ୱିବୀଜପତ୍ରୀ। ପିଲାଏ, ଏଇ ସପୁଷ୍ପକ ଉଦ୍ଭିଦର ବିଶେଷତ୍ୱ ଗୁଡ଼ିକ ଆସ ଜାଣିନେବା। ଏଇ ସପୁଷ୍ପକ ଉଦ୍ଭିଦକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ, ଗୋଟିଏ ହେଲା ନଗ୍ନବୀଜୀ ଏବଂ ଆଉ ଗୋଟେ ହେଉଛି ଆବୃତ ବୀଜି। ପ୍ରଥମେ ନଗ୍ନବୀଜୀ ଉଦ୍ଭିଦମାନଙ୍କର ବିଶେଷତ୍ୱକୁ ଜାଣିନେବା। ଥଣ୍ଡା ଜଳବାୟୁରେ ଏମାନେ ବେଶୀ ଦେଖାଯାଆନ୍ତି ଏବଂ ଏମାନଙ୍କର ସଂଖ୍ୟା ପ୍ରାୟ 900 ଜାତିରୁ ଅଧିକ। ଫୁଲ ଫୁଟୁନଥିବା ବୁଦାଳିଆ କିମ୍ବା ବୃହଦାକାୟ ଉଦ୍ଭିଦ ଏମାନେ ଅଟନ୍ତି। ବୀଜ ଗୁଡ଼ିକ ନଗ୍ନ, ଫଳରେ ନ ରହି ଏକ ରେଣୁପିଣ୍ଡ ବା ସ୍ପୋରୋଫିଲ୍ ଭାବରେ ରହିଥାନ୍ତି ଏବଂ ଏହି ବୀଜ ଗୁଡ଼ିକୁ ବହନ କରୁଥିବା ରେଣୁପତ୍ର ଏକ ଶଙ୍କୁ ବା କୋନ୍ରେ ସଜ୍ଜିତ ହୋଇଥାଏ। ଯେତେବେଳେ ବୟପ୍ରାପ୍ତ ହୁଏ, ସେତେବେଳେ ଏ କୋନ୍ ଗୁଡ଼ିକ ଖୋଲିଯାଏ ଏବଂ ଏଇ ମଞ୍ଜି ଗୁଡ଼ିକ ବାହାରକୁ ଦେଖାଯାଇଥାଏ। ତେଣୁ ଏଗୁଡ଼ିକୁ ଆମେ ନଗ୍ନବୀଜି ବୋଲି କହିଥାଉ।
ଆଚ୍ଛା, ଆସ ଆବୃତ ବୀଜର ବିଶେଷତ୍ୱ ଜାଣିବା। ଏଇ ଆବୃତ ବୀଜର ସଂଖ୍ୟା ପ୍ରାୟ 25,000 ଜାତିରୁ ଅଧିକ ଏବଂ ଏମାନଙ୍କର ଫୁଲ ଥାଏ। ଏମାନେ ମରୁଜ, ଜଳଜ କିମ୍ବା ଆର୍ଦ୍ରଭୂମିଜ ଅଟନ୍ତି। ଖାଦ୍ୟ, ବସ୍ତ୍ର, ଔଷଧ, ଗୃହ ଉପକରଣ ଇତ୍ୟାଦି ପ୍ରତ୍ୟେକ ଜିନିଷ ପାଇଁ ଏମାନଙ୍କ ଉପରେ ଆମେ ନିର୍ଭର କରିଥାଉ। ତ ପିଲାଏ, ଉଦ୍ଭିଦ ଜଗତ ଶ୍ରେଣୀ ବିଭାଗର ଧାରଣା ସ୍ଥିତି ଚିତ୍ରଟିକୁ ଆସ ଦେଖିନେବା। ଇଏ ହେଉଛି ପ୍ଲାଣ୍ଟି ବା ଯାହାକୁ ଆମେ କହିଲେ ଉଦ୍ଭିଦ ଜଗତ। ଏମାନଙ୍କୁ ଆମେ ଦୁଇ ଭାଗରେ ବିଭକ୍ତ କଲେ। କେତେକ ହେଉଛି ଅବିଭକ୍ତ ଶରୀର, ଅର୍ଥାତ୍ ଏମାନଙ୍କର ଶରୀର ବିଭକ୍ତ ହୋଇନାହିଁ, ସେମାନଙ୍କୁ ଆମେ କହିଲେ ଥାଲୋଫାଇଟା। ତ କେତେକ ଉଦ୍ଭିଦ ଅଛନ୍ତି ଯେଉଁମାନଙ୍କର ଶରୀର ବିଭକ୍ତ ହେଇଛି ଏବଂ ସେମାନଙ୍କ ଭିତରୁ କେତେକଙ୍କର ସମବାହୀ ଟିସ୍ୟୁ ନାହିଁ। ସମବାହୀ ଟିସ୍ୟୁ କହିଲେ ଜାଇଲମ୍ ଫ୍ଲୋଏମ୍ ନାହିଁ, ସେଗୁଡ଼ିକୁ ଆମେ କହିଲେ ବ୍ରାୟୋଫାଇଟା। ତ ଯେଉଁମାନଙ୍କର ସମବାହୀ ଟିସ୍ୟୁ ଅଛି ସେମାନଙ୍କୁ ପୁଣି ଦୁଇ ଭାଗରେ ବିଭକ୍ତ କଲେ। କେତେକର ବୀଜ ବା ମଞ୍ଜି ସୃଷ୍ଟି ହୁଏ ନାହିଁ, କେତେକଙ୍କ ଠାରେ ବୀଜ ବା ମଞ୍ଜି ସୃଷ୍ଟି ହୁଏ। ଯେଉଁମାନଙ୍କର ବୀଜ ବା ମଞ୍ଜି ସୃଷ୍ଟି ହୁଏ ନାହିଁ ସେମାନଙ୍କୁ ଆମେ କହିଲେ ଟେରିଡୋଫାଇଟା, ଏବଂ ଯେଉଁମାନଙ୍କର ମଞ୍ଜି ସୃଷ୍ଟି ହୁଏ ସେଇମାନଙ୍କୁ ଆମେ କ'ଣ କଲେ ନା କହିଲେ ଫେନେରୋଗାମ୍ସ। ଏବଂ ଏ ଫେନେରୋଗାମ୍ସକୁ ପୁଣି ଦୁଇ ଭାଗରେ ବିଭକ୍ତ କଲେ। ସେମାନଙ୍କ ଭିତରୁ ଏଇ ମଞ୍ଜି ଭିତରୁ କେତେକ ଅଛି ନଗ୍ନ ବୀଜି, ତ କେତେକ ହେଉଛି ଆବୃତ ବୀଜି। ଆବୃତ କହିଲେ ଆମେ ବୁଝିଲେ ଏଇ ମଞ୍ଜି ଗୁଡ଼ିକ ଫଳ ଭିତରେ ରହିଛି। ତାହେଲେ ଏଇ ଆବୃତ ବୀଜକୁ ପୁଣି ଦୁଇ ଭାଗରେ ବିଭକ୍ତ କଲେ, ଗୋଟିଏ ହେଉଛି ଏକ ବୀଜପତ୍ରୀ ଏବଂ ଅନ୍ୟଟି ହେଉଛି ଦ୍ୱିବୀଜପତ୍ରୀ। ଅର୍ଥାତ୍ ଦୁଇଟି ବୀଜପତ୍ର ବା ଭ୍ରୂଣପତ୍ର ଥିଲେ ଆମେ କହୁ ଦ୍ୱିବୀଜପତ୍ରୀ, ସେଭଳି ଗୋଟିଏ ବୀଜପତ୍ର ବା ଭ୍ରୂଣପତ୍ର ଥିଲେ ଆମେ କହୁ ଏକ ବୀଜପତ୍ରୀ। ଆଜି ଆମେ କ'ଣ ଶିଖିଲେ? ପ୍ଲାଣ୍ଟି ଜଗତର ଶ୍ରେଣୀ ବିଭାଗ ବିଷୟରେ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Bye bye.